ଆଜି ଆଧୁନିକତାରେ ପଡ଼ିକି ଜନ୍ମ ଦିବସ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଆଜି ଆମେ ସେ ଜନ୍ମ ଦିବସ କାର୍ଯ୍ୟକ୍ରମକୁ ଆମର ବୈଦିକ ଢଙ୍ଗରେ କରିକି ଅନ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ ଚେଷ୍ଟା କରୁଛେ। ବାସ୍ତବରେ ଜନ୍ମ ଦିବସର ପାଳନ କରିବା ବା ଜନ୍ମ ଦିବସକୁ ମନେ ପକେଇବା କୌଣସି ବୁଦ୍ଧିମାନର କାମ ନୁହଁ। କାହିଁକି? ଆମେ ଆମର ଦିନେ ଗୁରୁ ମହାରାଜ କହୁଛନ୍ତି ଯେ ଜନ୍ମ ଦିବସ ଦିନ ସମସ୍ତେ ବିଭିନ୍ନ ପ୍ରକାର ଲୋକ ଏକାଠି ହୁଅନ୍ତି, କେକ୍ ଆଣନ୍ତି ଏବଂ ସେଥିରେ କ୍ୟାଣ୍ଡେଲ ଲଗାନ୍ତି। କ୍ୟାଣ୍ଡେଲ ଲଗେଇକି ତାକୁ ଫୁଙ୍କିକି ଉଡ଼େଇ ଦିଅନ୍ତି, ଲିଭେଇ ଦିଅନ୍ତି। ତାମାନେ ସେମାନେ ଦେଖିବାକୁ ଚାହୁଁଛନ୍ତି ଯେ ମୁଁ ମୋର ଜୀବନର ମୂଲ୍ୟବାନ 25 ବର୍ଷ ଫୁଙ୍କିକି ଉଡ଼େଇ ଦେଲି ନା କଣ? ମୋର ମୂଲ୍ୟବାନ 25 ବର୍ଷ ଏମିତିରେ ଉଡ଼େଇକି ଶେଷ କରିଦେଲି। ପୁଣି ଆର ବର୍ଷ ପୁଣି ଯେତେବେଳେ ଗୋଟେ ବର୍ଷ ସରିଯିବ, ଫୁଙ୍କିକି ଉଡ଼ିଯିବ, ସେତେବେଳେ ପୁଣି ସେଇଟା ଲୋକଙ୍କୁ ଦେଖେଇବି ମୁଁ କେମିତି ଉଡ଼େଇଦେଲି। ତ କଣ ଏଇଟା ଦେଖେଇବା ପାଇଁ ଆମେ ଜନ୍ମ ଦିବସ କରୁଛେ, କ୍ୟାଣ୍ଡେଲ ଜଳେଇ ଫୁଙ୍କୁଛେ? ନା, ଏଇଟା ଯଥାର୍ଥ ଜନ୍ମ ଦିବସ ନୁହଁ। ଆମେ ପ୍ରତ୍ୟେକ ଜନ୍ମ ଦିବସରେ ଆମେ ନିଜକୁ ନିଜେ ପ୍ରଶ୍ନ କରିବା ଦରକାର ଯେ ଗୋଟେ ମୋ ଜୀବନ ଯୋଉ ବିଗତ ସମୟ ଗୁଡ଼ିକ ମୁଁ ବିତେଇ ସାରିଛି, ସେ ବିଗତ ସମୟ ଗୁଡ଼ିକ ମୋ ମୂଲ୍ୟବାନ ସମ୍ପତ୍ତିରୁ, ଜୀବନ ରୂପୀ ମୂଲ୍ୟବାନ ସମ୍ପତ୍ତିରୁ ମୁଁ ହରେଇ ବସିଛି। ମୁଁ ପ୍ରତିବର୍ଷ ମୃତ୍ୟୁ ଆଡ଼କୁ ଯାଉଛି। କୁଆଡ଼େ ଯାଉଛି? ମୃତ୍ୟୁ ଆଡ଼କୁ ଯାଉଛି। ମୁଁ ମୋ ଜୀବନ ଯେତେ ବର୍ଷ ବିତି ଯାଉଛି, ସେତେ ଶୀଘ୍ର ମୁଁ ମୃତ୍ୟୁ ଆଡ଼କୁ ଯାଉଛି। ତେଣୁକରି ଯଦି ଜନ୍ମଦିବସ ପାଳନ କରିବାର ଅଛି, ତ ଜନ୍ମଦିବସ କିଭଳି ପାଳନ ହେବା ଦରକାର ଯେ ମୁଁ ଯେହେତୁ ମୋର ଜୀବନ ମୂଲ୍ୟବାନ ସମୟ ସରେଇ ବସିଛି, ମୃତ୍ୟୁ ଆଡ଼କୁ ଧୀରେ ଧୀରେ ଯାଉଛି, ତେଣୁକରି ମୁଁ ପ୍ରତ୍ୟେକ ବର୍ଷ ସେ ଜନ୍ମ ଦିବସ ଦିନ ମନେ ପକେଇବି ଯେ ବିଗତ ଗୋଟେ ବର୍ଷ ଧରି ମୁଁ କ'ଣ କଲି, ମୋ ଜୀବନରେ କ'ଣ ଉପଲବ୍ଧି କଲି, ଭଗବାନଙ୍କ ଉଦ୍ଦେଶ୍ୟରେ କି ସେବା ଅର୍ପଣ କଲି, ମୁଁ ଭଗବାନ ଆଡ଼କୁ ଯିବା ପାଇଁ କିଭଳି ପ୍ରୟାସ କଲି। ଏଟାକୁ ସ୍ମରଣ କରିବା ପାଇଁ ଏଇ ଜନ୍ମ ଦିବସ ପାଳନ କରିବା ଦରକାର ନା କଣ? ସେ ଯାହା ହଉ, ଆମେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ମାଧ୍ୟମରେ ଗୋଟେ ନୂଆ କଲଚର ଆଣିକି ଉପସ୍ଥାପନ କରିବାକୁ ଚେଷ୍ଟା କରୁଛେ ଯେ ଆମେ ପ୍ରତ୍ୟେକ ଦିନ ଜନ୍ମ ଦିବସରେ ଖାଲି କେକ୍ କାଟିକି, କ୍ୟାଣ୍ଡେଲ ଲିଭେଇକି, ଫୁଙ୍କି ଉଡ଼େଇକି, ପାର୍ଟି କରିକି ଆମେ ଜନ୍ମଦିବସ ପାଳନ କରିବା ନାହିଁ। ଏଇ ଜନ୍ମଦିବସ ଦିନ ଆମେ ସାଧୁ ବୈଷ୍ଣବ ମାନଙ୍କୁ ଡାକିବା, ତାଙ୍କ ମୁଖରୁ ଭଗବାନଙ୍କ ଦିବ୍ୟନାମ କୀର୍ତ୍ତନ ଶୁଣିବା, ଭଗବାନଙ୍କ ପାଖରେ ଦିବ୍ୟ ପ୍ରସାଦ ଅର୍ପଣ କରି ତାର ପ୍ରସାଦକୁ ଆସ୍ୱାଦନ କରିବା ଏବଂ ଆଗାମୀ ଯୋଉ ଆମ ପାଖରେ ଯୋଉ ସମୟ ଅଛି, ସେ ସମୟଟାକୁ ଆମେ କିଭଳି ଭାବରେ ଭଗବତ ସେବାରେ ନିଜ ଜୀବନର ଉଦ୍ଦେଶ୍ୟ ସମ୍ବନ୍ଧରେ ଜାଣିକି ତାକୁ ଆମେ ବିନିଯୋଗ କରିପାରିବା, କେମିତି ଭକ୍ତି ପଥରେ ଆମେ ଆଗେଇ ଯିବା, ଏଇସବୁ କଥା ଚିନ୍ତନ କରିବା ପାଇଁ ଆମେ ସମସ୍ତ ବୈଷ୍ଣବ ଭକ୍ତମାନଙ୍କୁ ଏକାଠି କରି ତାଙ୍କର ସେବା କରିବା। ଏଇଭଳି ଭାବରେ ଜନ୍ମଦିବସ ହେବା ଦରକାର ନା କଣ? ତ ଆଜି ବର୍ଷାର ଜନ୍ମଦିବସ, ସମସ୍ତେ ଏକାଠି ହେଇଛନ୍ତି। ସେ ସମସ୍ତ ବୈଷ୍ଣବ ଭକ୍ତମାନଙ୍କୁ ନିମନ୍ତ୍ରଣ କରିଛି। ଆଜି ସମସ୍ତେ ତାକୁ ଆଶୀର୍ବାଦ ଦିଅନ୍ତୁ ଯେ ସେ ଆଗକୁ ତାର ଜୀବନ ଯୋଉ ସମୟଟା ବିତି ଯାଇଛି ସେଟାକୁ ଭୁଲି ଯାଇ ଆଗକୁ ଯୋଉ ମୂଲ୍ୟବାନ ସମୟ ବଞ୍ଚିଛି, ସେ ସମୟରେ ଯେତେ ଶୀଘ୍ର ପାରିବ ଭଗବାନଙ୍କର ଚିନ୍ତନ କରିବ, ଭଗବତ ସେବା କରିବ, ବୈଷ୍ଣବ ସେବାରେ, ହରିଭଜନରେ, ହରି କୀର୍ତ୍ତନରେ ନିଜ ଜୀବନକୁ ବିନିଯୋଗ କରିବ, ଯାହାଫଳରେ ତାର ଜୀବନଟି ସାର୍ଥକ ହେଇପାରିବ। ଆମେ ଭୌତିକ ଜଗତରେ ଯାହା ସବୁ ଉପଲବ୍ଧି କରୁଛେ, ଶିକ୍ଷାଗତ ଭାବରେ, ଆର୍ଥିକ ଭାବରେ, ସମ୍ମାନ ପ୍ରତିଷ୍ଠା ଭାବରେ ଯାହା ସବୁ ସଞ୍ଚୟ କରୁଛେ, ଏସବୁ ଗୁଡ଼ାକ ସଞ୍ଚିତ ଦ୍ରବ୍ୟ ଆମର କାଳକ୍ରମେ ଆମ ପାଖରୁ ସରି ସରି ପଳେଇଯିବ। ଆମେ ଯେତେ ବି ଶିକ୍ଷିତ ହଉନା କାହିଁକି, ଶେଷ ସମୟରେ ଆମର ଏଇ ଶିକ୍ଷା ପାଠପଢ଼ା କିଛି କାମରେ ଲାଗିବ ନାହିଁ। ଯାହା ଧନ ସମ୍ପତ୍ତି ରୋଜଗାର କରୁଛେ, ସେସବୁ ବି କିଛି କାମ ଲାଗିବ ନାହିଁ। ଯାହା ମାନ ପ୍ରତିଷ୍ଠା, ସୋସାଇଟିରେ ସମ୍ମାନ ପାଇଛେ, ସେଗୁଡ଼ାକ ମଧ୍ୟ ଆମ ପାଖରେ ରହିବ ନାହିଁ। କେହି ଆମକୁ ଇମ୍ପୋର୍ଟାଣ୍ଟ ଦେବେ ନାହିଁ। ତ କେବଳ ମାତ୍ର ଏଇ ଜୀବନରେ ଆମେ ଯଦି ସଞ୍ଚୟ କରିପାରିବା ଭଗବତ ପ୍ରେମ, ଭଗବତ ପ୍ରେମ ରୂପୀ ସମ୍ପଦକୁ ଯଦି ସଞ୍ଚୟ କରିପାରିବା, ସେଇଟା ହିଁ ଆମ ଜୀବନର ଶେଷ ଉପଲବ୍ଧି ହବ। ସେଇଟାକୁ ହିଁ ଆମେ ନେଇକି ଯିବା। ତ ମଣିଷ ଜୀବନ ଭଗବତ ପ୍ରେମ ସଞ୍ଚୟ କରିବା ପାଇଁ ପ୍ରଯୁଜ୍ୟ। ଭଗବାନ ତେଣୁକରି ବାରମ୍ବାର ଏ ସଂସାରରେ ଅବତୀର୍ଣ୍ଣ ହେଇ ଆମମାନଙ୍କୁ ଏଇ ଭଗବତ ପ୍ରେମ ସଞ୍ଚୟ କରିବାର ଶିକ୍ଷା ହିଁ ଦେଇଛନ୍ତି। ଭଗବତ ଗୀତାରେ ଭଗବାନ ଯଦି ସ୍ପଷ୍ଟ ଭାବରେ ଆମକୁ ଶିକ୍ଷା ଦେଉଛନ୍ତି, ଅର୍ଥାତ୍ ତାଠାରୁ ଆଉ ଶ୍ରେଷ୍ଠ ଶିକ୍ଷା ଉପଦେଶ ଆଉ କିଛି ବି ହେଇପାରେ ନାହିଁ। ତ ସେଇ ଉପଦେଶକୁ ଆମେ କେମିତି ସାଧୁଗୁରୁ ବୈଷ୍ଣବ ମାନଙ୍କର ଅଧୀନ ରହି ସ୍ମରଣ କରିବା, ବାରମ୍ବାର ତାକୁ ଅଭ୍ୟାସ କରିବା, ଆମ ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରିବା, ଏଇଟା ହେଉଛି ଆମ ଜୀବନର ଲକ୍ଷ୍ୟ ହେବା ଉଚିତ।